ଅନୁଭବ ମହାନ୍ତିଙ୍କ ଭିଡ଼ିଓ ରିଲିଜ ପରେ ଏମିତି ପ୍ରତିକ୍ରିୟା ରଖିଛି ବର୍ତ୍ତମାନ ବିଜେଡ଼ି। ସାଂସଦ ଅନୁଭବ ମହାନ୍ତିଙ୍କ ଭିଡ଼ିଓ ରିଲିଜ ପରେ ଆଜି ଏନେଇ ବିଜେଡ଼ି ପ୍ରତିକ୍ରିୟା ରଖିଛି। ଦଳର କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ ପ୍ରତିକ୍ରିୟା ରଖି କହିଛନ୍ତି କି ଯେ ସେ ଭିଡ଼ିଓଟିକୁ ଦେଖିଛନ୍ତି। ସେଥିରେ ସାଂସଦ ନିଜ ବ୍ୟକ୍ତିଗତ ଜୀବନ କଥା କହିଛନ୍ତି। ସାଂସଦ ହିସାବରେ କେନ୍ଦ୍ରାପଡ଼ା ଲୋକଙ୍କ ପାଇଁ କ'ଣ କରିଛନ୍ତି ତାହା କହିନାହାନ୍ତି। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି, ଲୋକଙ୍କ ମତ ହେଉଛି ଜଣେ ରାଜନେତାଙ୍କ ସଫଳତାର ମାପକାଠି। ଅନୁଭବଙ୍କୁ ଦଳରେ ଅଣଦେଖା କରାଯାଉନାହିଁ। କେନ୍ଦ୍ରାପଡ଼ାର ସବୁ ମିଟିଂକୁ ତାଙ୍କୁ ଡକାଯାଏ ବୋଲି ଦେବାଶିଷ କହିଛନ୍ତି। ତେବେ ପଞ୍ଚାୟତ ନିର୍ବାଚନ ବେଳେ ତାଙ୍କୁ କେଉଁଠି ବି ଦେଖିବାକୁ ପାଇନଥିଲେ ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି। ଏହା ସହିତ ବ୍ରଜରାଜନଗର ଷ୍ଟାର କ୍ୟାମ୍ପେନର ତାଲିକାରୁ ବାଦ୍ ପ୍ରସଙ୍ଗରେ ସେ କହିଛନ୍ତି, ସମ୍ପୃକ୍ତ ଅଞ୍ଚଳ ସହ ପରିଚିତ ଦେଖି ପାର୍ଟି କ୍ୟାମ୍ପେନର ଲିଷ୍ଟ ପ୍ରସ୍ତୁତ କରିଥାଏ। ସୂଚନା ଅନୁସାରେ, ଗତକାଲି ଅନୁଭବ ଘଣ୍ଟାର ଅଧଘଣ୍ଟା ଏକ ଭିଡ଼ିଓ ରିଲିଜ କରି ନିଜ ମନର ବ୍ୟଥା ଓ ବେଦନା ପରିପ୍ରକାଶ କରିଥିଲେ। ଏଥିରେ ତାଙ୍କ ରାଜନୈତିକ କ୍ୟାରିୟରକୁ ନେଇ ମଧ୍ୟ ସେ ସନ୍ଦେହ ପ୍ରକାଶ କରିଥିଲେ।